सबसे बेस्ट तंदूरी रोटी सोनू सूद बनाता है, इसलिए सोनू सूद के ढाबे पे जल्दी आओ।
ମୋ ଠାରୁ ଭଲ ତନ୍ଦୁରୀ ରୁଟି କେହି ବନାଇ ପାରିବେନି। ଯଦି ଖାଇବାର ଅଛି ତାହେଲେ ସୋନୁ ସୁଦ ଢାବାକୁ ଜଲ୍ଦି ଆସ। ହାତରେ ବେଲଣା କାଠି ଧରି ଏକ ଭିନ୍ନ ଅନ୍ଦାଜରେ ନଜର ଆସିଲେ ଗରିବଙ୍କ ଭଗବାନ ସୋନୁ ସୁଦ। ସୋନୁ ସୁଦ ନିଜ ଟ୍ୱିଟର ପେଜରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ବେଲଣା କାଠି ଧରି ରୁଟି ବେଲୁଛନ୍ତି। ରୁଟି ବେଲିବା ସହ ତନ୍ଦୁରୀ ଆଞ୍ଚରେ ନିଜ ହାତରେ ରୁଟି ମଧ୍ୟ ସେକୁଛନ୍ତି। ଆଉ ଏହି ଢାବାକୁ ଆସି ସବୁଠୁ ବେଷ୍ଟ ତନ୍ଦୁରୀ ରୁଟି ଖାଇକି ଯିବା ପାଇଁ କହୁଛନ୍ତି। ଏବେ ସୋସିଆଲ ମିଡିଆରେ ଏହି ଭିଡିଓ ବେଶ୍ ଭାଇରାଲ ହେଉଛି।
बेल का अपने हाथ से बना दो।
अरे, मेरे से बढ़िया कोई रोटी नहीं बना सकता तंदूरी।
बना रोटी।
ला।
हाँ, थोड़ी नीचे इधर भी कर।
सबसे बेस्ट तंदूरी रोटी सोनू सूद बनाता है, इसलिए सोनू सूद के ढाबे पे जल्दी आओ। चल, अगली बनाते हैं।
କେବଳ ଏହି ଗୋଟିଏ ଭିଡିଓ ନୁହେଁ, ସୋନୁ ପୂର୍ବରୁ ଦର୍ଜି ମଧ୍ୟ ବନି ସାରିଛନ୍ତି। ଗତ କିଛି ଦିନ ପୂର୍ବରୁ ରାସ୍ତାକଡ଼ରେ ସିଲେଇ ମେସିନ୍ ଧରି ସୋନୁ ସିଲେଇ କରୁଥିବାର ନଜର ଆସିଥିଲେ। ଆଉ ମଜାଳିଆ ଢଙ୍ଗରେ ଲେଖିଥିଲେ, ପ୍ୟାଣ୍ଟ ଜାଗାରେ ଯଦି ସର୍ଟସ ବନିଯାଏ ସେଥିପାଇଁ ଆମେ ଦାୟୀ ରହିବୁନି।
Ready boss.
କେବେ ଦର୍ଜି ତ ଆଉ କେବେ ରୋଷେଇଆ, ସୋନୁଙ୍କୁ ପ୍ରତିଦିନ ଭିନ୍ନ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳୁଛି। ତେବେ ଗରିବ ମଣିଷ ପାଇଁ ମସିହା ପାଲଟିଥିବା ସୋନୁ ଆଗକୁ କେଉଁ ଅନ୍ଦାଜରେ ନଜର ଆସିବେ ତାହା ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ହିଁ ଜଣାପଡ଼ିବ। Bureau report, Kanak news.